ସୋମବାର ଦିନ 11 ଘଣ୍ଟା 30 ମିନିଟ୍ ସମୟରୁ ବୌଦ୍ଧ ତହସିଲ କାର୍ଯ୍ୟାଳୟ ଆଗରେ ଓଡ଼ିଶା ରାଜ୍ୟ ରାଜସ୍ୱ କ୍ଷେତ୍ର ଅଧିକାରୀ ସଂଘ ଆହ୍ୱାନ କ୍ରମେ ବୌଦ୍ଧ ତହସିଲ ଶାଖାର ସମସ୍ତ ରାଜସ୍ୱ ନିରୀକ୍ଷକ ସମୂହ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସମସ୍ତ ରାଜସ୍ୱ ନିରୀକ୍ଷକ ବିଭିନ୍ନ ଦାବି ନେଇ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ରହିଥିବା ଫଳରେ ରାଜସ୍ୱ ବିଭାଗର କ୍ଷେତ୍ର କାର୍ଯ୍ୟ ପୂରା ଠପ୍ ହୋଇଯାଇଛି। ODRS cadre ରୁଲ୍ର ପୁନର୍ଗଠନ, କାର୍ଯ୍ୟଦକ୍ଷତା ଦେଖି ପଦୋନ୍ନତି, ପଦୋନ୍ନତି କ୍ଷେତ୍ରରେ ଗ୍ରେଡେସନ ତାଲିକା ପରିବର୍ତ୍ତନ ଆଦି ବିଭିନ୍ନ ଦାବି ନେଇ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଥିବା ସୂଚନା ମିଳିଛି। ସରକାର ସେମାନଙ୍କ ଦାବି ପୂରଣ ନ କରିବା ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନରତ କର୍ମଚାରୀମାନେ ଚେତାବନୀ ଦେଇଛନ୍ତି।
ଆମର ରାଜ୍ୟ ରାଜସ୍ୱ କ୍ଷେତ୍ର ଅଧିକାରୀ ସଂଘର କିଛି ଦାବି ରହିଛି। 6 ଦଫା ସମ୍ବଳିତ ଦାବି ଉପସ୍ଥାପିତ ଆମେ କରିଛୁ, ଯାହାକି 9 ତାରିଖରେ, ଆମର 1 ତାରିଖରେ ସରକାର ଆମକୁ ଡାକିଥିଲେ, ସେ ଡେଟ୍ରେ ସମୟ ଦେଲେ ନାହିଁ। ପୁଣି 9 ତାରିଖରେ ଦେଲେ। ଆମର ଯେଉଁ ଦାବି ଗୁଡ଼ାକ ସେଗୁଡ଼ାକ ସେ ମାନିଛନ୍ତି ବୋଲି ପ୍ରକାଶ କଲେ, କିନ୍ତୁ ତା ପାଇଁ କୌଣସି ଫାଇଲ୍ ପ୍ରୋସେସ୍ ହୋଇନି। ଫାଇଲ୍ ପ୍ରୋସେସ୍ ନ ହେବାରୁ ଆମେ ପୁଣି ପେନ୍ ଡାଉନ୍ ଷ୍ଟ୍ରାଇକ୍କୁ ଗଲୁ।